ଆଜି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ ମହାମୁକାବିଲା। ଅଷ୍ଟ୍ରେଲିଆକୁ ଭେଟିବେ ରୋହିତ ବାହିନୀ। ପଡ଼ିଆ ଭିନ୍ନ ହେଲେ ଦୁଶ୍ମନ ସମାନ। 2023 ବିଶ୍ୱକପ୍ର ବଦଲା ନେବାକୁ ପ୍ରସ୍ତୁତ ରହିଛି ମେନ୍ ଇନ୍ ବ୍ଲୁ, ଯାହାକୁ ନେଇ ପ୍ରତିଟି ଇଣ୍ଡିଆନ୍ସଙ୍କ ହାର୍ଟବିଟ୍ ଏବେଠୁ ଧକ୍ ଧକ୍ କରିବା ଆରମ୍ଭ କରିସାରିଛି। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ର ରୋମାଞ୍ଚକୁ କଳ୍ପନା କରି ଫ୍ୟାନ୍ସଙ୍କ ହାର୍ଟବିଟ୍ ବଢ଼ିଗଲାଣି। ତେବେ କ'ଣ ହେବ ସେମିଫାଇନାଲରେ? କିଏ ମାରିବ ବାଜି? ମ୍ୟାଚ୍ରେ କାହାର ପଲ୍ଲା ଭାରି ରହିବ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଙ୍ଗାରୁ ଦଳ ପାଇଁ ହନୁମାନ ସାଜିଥିବା ଅଷ୍ଟ୍ରେଲିଆ ଓପନର ମାଥ୍ୟୁ ସଟ୍ ଏହି ସେମିଫାଇନାଲ ଖେଳୁନାହାନ୍ତି। ପୂର୍ବ ମ୍ୟାଚ୍ରେ ଲାଗିଥିବା ଆଘାତ ଯୋଗୁଁ ଏହି ମ୍ୟାଚ୍ରୁ ବିଦା ହୋଇଛନ୍ତି ସଟ୍। ତାଙ୍କ ବଦଳରେ ଅଲରାଉଣ୍ଡର କନୋର କନୋଲିଙ୍କୁ ଟିମ୍ରେ ସ୍ଥାନ ଦେଇଛି ଦଳ। ଓପନିଂରେ ଏହି ପରିବର୍ତ୍ତନ ଟିମ୍ ଇଣ୍ଡିଆକୁ ଫାଇଦା ଦେଇପାରେ। ସେପଟେ ଦୁବାଇର ପିଚ୍ରେ ଭାରତୀୟ ସ୍ପିନରଙ୍କ ଭଲ ପ୍ରଦର୍ଶନ ଟିମ୍ ପାଇଁ ଆଡଭାଣ୍ଟେଜ ହୋଇପାରେ। ଏହି ପିଚ୍ରେ ତିନୋଟି ମ୍ୟାଚ୍ ଖେଳି ଅପରାଜିତ ରହିଛି ଟିମ୍ ଇଣ୍ଡିଆ। ତେବେ ବିଜୟର ଏହି ଧାରାକୁ ବଜାୟ ରଖିବାକୁ ପ୍ରୟାସ କରିବେ ମେନ୍ ଇନ୍ ବ୍ଲୁ। ରୋହିତ ଓ କୋହଲିଙ୍କ ଯୋଡ଼ିର ପରଫର୍ମାନ୍ସ ଉପରେ ରହିଛି ପୁରା ବିଶ୍ୱର ନଜର। ଏହି ଯୋଡ଼ିର ଜଲବା ଦେଖିବାକୁ ଅନେଇ ବସିଛନ୍ତି ଲକ୍ଷ ଲକ୍ଷ କ୍ରିକେଟ ଫ୍ୟାନ୍ସ। ଆଉ ଏହି ଯୋଡ଼ି ଚାଲିଲେ ଦୁବାଇର ପିଚ୍ରେ ଟିମ୍ ଇଣ୍ଡିଆ କଙ୍ଗାରୁ ଶିକାର କରିବାଟା ଥୟ। ଏହି ବିଜୟ ଧାରା ବଜାୟ ରହିଲେ ଚାମ୍ପିୟନ୍ସ ଟ୍ରଫି 2025ରେ କୌଣସି ମ୍ୟାଚ୍ ନ ହାରି ସିଧା ଫାଇନାଲରେ ପହଞ୍ଚିଯିବ ଏବଂ ଚାମ୍ପିୟନ ବନିଯିବ ଭାରତ।